ଗତ ରାତିରୁ ବର୍ଷା ଲାଗି ରହିଥିବାରୁ ବଲାଙ୍ଗୀର ଟାଉନରେ ନାହିଁ ନଥିବା ଅବସ୍ଥା। ଠିକାଦାରପଦା ତଳି ଅଞ୍ଚଳରେ ଘରେ ଘରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଲୋକ ଖାଇବା ପିଇବା ତ ଦୂର କଥା, ଯିବା ଆସିବାକୁ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛୋଟ ଛୋଟ ଛୁଆ ମଧ୍ୟ ଜଳବନ୍ଦୀ ଘେରରେ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ଜଳମଗ୍ନ ହୋଇଛି। ଭକ୍ତ ପୂଜା ପାଇଁ ଆସିଲେ ମଧ୍ୟ ପାଣି ପାଇଁ ମନ୍ଦିରକୁ ପ୍ରବେଶ କରିପାରୁନାହାନ୍ତି। ଠିକ୍ ସେହି ଅବସ୍ଥା ମା ପାଟନେଶ୍ୱରୀ ମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଛି। ସହରର ମୁଖ୍ୟ ରାସ୍ତା ପାଟଣା ହୋଟେଲ ଛକ ମଧ୍ୟରୁ ପୁରୁଣା ସରକାରୀ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଜଳମଗ୍ନରେ ଭର୍ତ୍ତି। ଯିବା ଆସିବାରେ ଲୋକଙ୍କର ନାହିଁ ନଥିବା ଅସୁବିଧା ହେଉଛି। ହେଲେ ପ୍ରଶାସନ କଚ୍ଛପ ଗତିରେ କାମ କରୁଛନ୍ତି ବୋଲି ଜନତା ଅଭିଯୋଗ କରିଛନ୍ତି। ଯଦି ଆଗରୁ ନିୟମିତ ନାଳ ନର୍ଦ୍ଦମା ପରିଷ୍କାର କରିଥାନ୍ତେ, ତେବେ ଆଜି ଏ ପ୍ରକାରର ଘୋର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ନ୍ତା ନାହିଁ। ଆଜି ପରିଷଦ ବୁଲି ବୁଲି ସବୁ ଅଞ୍ଚଳକୁ ଯାଇ ଲୋକଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ ଏହାର ସ୍ଥାୟୀ ପ୍ରତିକାର ଆମେ ଶୀଘ୍ର ବାହାର କରୁଛୁ। ତେବେ ଦେଖାଯାଉ ପ୍ରଶାସନ କେତେ ତତ୍ପର, ତାହା ଆଗାମୀ ଦିନରେ ଜଣାପଡ଼ିବ। ବଲାଙ୍ଗୀରରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
କେତେବେଳୁ ପାଣି ଆସିଲାନ ଆଜ୍ଞା ଏଇଟା?
ମଳୟ କୁମାର ମିଶ୍ରି, ପାଟନେଶ୍ୱରୀ ମନ୍ଦିର ବଲାଙ୍ଗୀରର ପୂଜକ। ସକାଳୁ ପ୍ରାୟ 7, 7:30 ବଜେ ବର୍ଷା ହେଲା। ବର୍ଷା ପରେ ଧୀରେ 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 କରି ପାଣି ମନ୍ଦିର ଭିତରକୁ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।